ତୁ ସେ ପୁରୁଣା ଅଭ୍ୟାସକୁ ଦୋହରାଉଛୁ ବୋଉ? ସେମାନେ କଣ ଆଉ ଫେରିବେ?
ମୋ ବିଶ୍ୱାସ କହୁଛି, ସେମାନେ ନିଶ୍ଚୟ ଫେରି ଆସିବେ।
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ! 25 ବର୍ଷ ହେଲା ସେମିତି ବିଶ୍ୱାସ ଭରସା ତୁ ଆଣିଛୁ। ସେ ଆଗେ ଆଗେ ଚାଲିଛି ଆଉ ତୁ ତା ପଛେ ପଛେ। କଣ ଦେଇଛି ତୋ ବିଶ୍ୱାସ?
ମତେ କିଛି ଦେବା ଦରକାର ନାହିଁ। ମୋ ଇଲୁ ଆଜି ଫେରି ଆସିବେ। ମୋ ମନ କହୁଛି, ନିଶ୍ଚୟ ସେମାନେ ଫେରି ଆସିବେ।
ପକ୍ଷୀ ଫେରେ ବୋଉ, ହେଲେ ନଈ ଫେରେନି। ତୋ ଇଲୁ ଆନି ବହିଗଲା ନଈ, ସେ କେବେ ବି ଫେରିବେନି ବୋଉ, ସେ କେବେ ବି ଫେରିବେନି।
ତାର
ମୁଁ ଜାଣିଛି ଆଜି ବି ତୋ ଇଲୁ ଆନି ତୋ ପଛରେ କାନି ଧରି ଅଜବ କରନ୍ତି, ତୋ ପଛେ ପଛେ ଗୋଡ଼ାନ୍ତି। ତୁ ଯେତେବେଳେ ପଛକୁ ଅନଉ, ସେମାନେ ଆଉ ନଥାନ୍ତି ବୋଉ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ତୁ ଅପେକ୍ଷା କରିଛୁ, କାଉ ରାବିଲେ ସକାଳ ହବ। ଆରେ, ଯୋଉ ଗାଁରେ କାଉ ନଥାନ୍ତି, ସେ ଗାଁରେ କଣ ସକାଳ ହଉନି? ଯୋଉ ଘରେ ଇଲୁ ଆନି ନଥାନ୍ତି, ସେ ଘରେ କଣ ବୋଉ ଡାକ ଶୁଭୁନି? ଏ ବୋଉ, ତୋ ପାଖରେ ମୁଁ ଅଛି ବୋଉ। ତୁ ସେ ପୁରୁଣା କଥାକୁ ଭୁଲି ଯା ବୋଉ, ଭୁଲି ଯା।
ସେଇଦିନ ଭୁଲିଯିବିନି ଯୋଉଦିନ ତୁ ମତେ କାନ୍ଧରେ ନେଇ ମଶାଣିରେ ଗଡ଼େଇ ଦେଇ ଆସିଲୁ। ହେଲେ ତାପରେ ନୁହେଁ।
ତାହେଲେ ଡାକ, ମନ ଭରିକି ଡାକ, ତୋ ଇଲୁ ଆନିକୁ ଡାକ ପକା। ମୁଁ ଯାଉଛି ଦେଖେ ବାପା ଟ୍ରେନରୁ ଓହ୍ଲେଇଲେଣି କି ନାହିଁ। ଆରେ, ତୁ ଗୋଟେ ଏମିତି ମଣିଷ, ବାପା ସକାଳୁ ସ୍ୱର୍ଗସ୍ଥ ହବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତୁ ଚାଲି ଆସିଲୁ ଟ୍ରେନ ଲାଇନ ପାଖକୁ ଇଲୁଆନିକୁ ଖୋଜିବାକୁ। ଓ, ଆଜି ପରା 25 ତାରିଖ, ତୋ ଇଲୁଆନିଙ୍କ କଥା ମନେ ପଡ଼ିଗଲା। ଯେତେ ଡାକୁଛୁ, ତୋ ଇଲୁଆନି ଆଉ କେବେ ଫେରିବେନି, କେବେ ବି ଫେରିବେନି ସେମାନେ।
ଏଇ ମୋ ଇଲୁ ଆନି ନିଶ୍ଚୟ ଫେରିବେ। ଯଦି ମୋ ମା ପଣିଆ ସତ ହେଇଥାଏ, ଯଦି ମୋ ପୁଅ କଥା ସତ ହେଇଥାଏ, ତାହେଲେ ମୋ ବିଶ୍ୱାସର ଶେଷ ଟ୍ରେନରେ ସେମାନେ ନିଶ୍ଚୟ ଫେରିବେ। ସେ ଟ୍ରେନରେ ଆଉ କିଏ ପାସେଞ୍ଜର ଥାଉ କି ନଥାଉ, ମୋ ଇଲୁ ଆନି ସେ ଟ୍ରେନରେ ବସିଥିବେ। ନିଶ୍ଚୟ ଫେରି ଆସିବେ ମୋ ପୁଅ ଝିଅ। ଆଜି ଫେରି ଆସିବେ। ଇଲୁ!
କଷେଇ ବୋଉ, ଏ କଷେଇ ଭିତରେ ଏଇ ଲୁଣ ପିଲାଦିନ ଲୁଚି ରହିଛି, ଲୁଚି ରହିଛି ସେ ଦାଉରୀ ନିଆଁର ଔଷଧି ବୋଧି। ଦେଖ ସୁଲକ୍ଷଣା ମହାରଣା, ଆଖି ବୁଲେଇ ଦେଖ।
ମିଛ କହୁଛୁ ତୁ? ମିଛ କହୁଛୁ?
ନାଇଁ, ମିଛ କହୁନି, ମୁଁ ସତ କହୁଛି। ଇଲୁ ଡାକ ଆଉ ଆରିସା ପିଠା ସହିତ ମୋ ମଣିଷ ଯୋଡ଼ା ହେଇଥିଲା। ତୁ ଯେତେବେଳେ ଇଲୁ ଡାକ ପକେଇଲୁ, ସେତେବେଳେ ମୋ ଦୁନିଆଟା ବଦଳିଗଲା। ନିଘ ଚୌଧୁରୀ ଇଲୁ ହବା ମତେ ଗୋଟେ ମିନିଟ୍ ବି ଲାଗିଲାନି। ମୁଁ ତ ଇଲୁ ବୋଉ, ଯାହା ପାଇଁ ତୋ ବାପାଙ୍କ ପାଖରୁ ମାଡ଼ ଖାଇ ଖାଉଥିଲୁ, ଯାହାକୁ କୋଳରେ ବସି ଆରିସା ପିଠା ଖୁଆଇ ଦଉଥିଲୁ, ମୁଁ ସେଇ ଇଲୁ ବୋଉ, ମୁଁ ତୋରି ଇଲୁ।
ତୁ ମୋ ଇଲୁ ନୁହେଁ। ତୁ ହଉଛୁ ଗୋଟେ କଂସେଇ। ମଣିଷ ରକ୍ତରେ ହୋଲି ଖେଳୁଥିବା ତୁ ହଉଛୁ ଗୋଟେ କ୍ରିମିନାଲ। ମହାରାଣା ଜାତିକୁ ଛୋଟ କରିଦେଇଛୁ ତୁ। ବିଶୁ ମହାରଣା ହାତ କାଟି ଦେଇଛୁ ତୁ। ସବୁବେଳେ ଫାଷ୍ଟ ହଉଥିବା ଲୋକଟାକୁ ଫେଲ କରିଦେଇଛୁ ତୁ। ତୁ ହଉଛୁ ଗୋଟେ।
ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି। ଯୋଉ ମାର୍ଚ୍ଚ 25 ତାରିଖରେ ଆମ ପୁଅ ଝିଅ ଆମଠାରୁ ଦୂରେଇ ଯାଇଥିଲେ, ସେମାନେ ଆମ ପାଖକୁ ଫେରି ଆସିଛନ୍ତି। ଏତେ ଦିନ ଯାଏ ଯିଏ ଆମ ଘରେ ରହି ଆସିଥିଲା, ଆହୁତି ହେଇ, ସେ ହଉଛି ଆମ ଆନି। ଆଉ ଇଲୁ, ଇଲୁ କଥା କହିଲେ ତମ ପାଦ ତଳୁ ମାଟି ଖସିଯିବ, ତମକୁ ଚାରିଆଡ଼େ ଅନ୍ଧାର ଦେଖାଯିବ। ମୁଁ ଏବେ ତମ ଇଲୁକୁ ତମ ସାମ୍ନାରେ ଛିଡ଼ା କରିଦେବି। ଏଇ ଦେଖ ବିଶୁ ମହାରଣା, ଏଇ ହଉଛି ତମ ଇଲୁ।
ମୁଁ ତମରି ଇଲୁ। ଯିଏ ନିଆଁରେ ହାତ କାଟି ପକେଇ ତମ ପାଖରୁ ଗୋରୁ ଗାଈ ଭଳିଆ ବଡ଼ କରୁଥିଲା, ମୁଁ ସେଇ ଇଲୁ। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ବାପା। ମୁଁ ଜାଣିଛି ତମେ ଏମିତି ବାପା ଯେ ମୁଁ ହଜାରେ ଭୁଲ କଲେ ବି ତମେ ମୋ ବେକ ଚିପି ପାରିବନି। ହେଲେ ଏଇ ଦୁଷ୍ଟ ପୁଅଟାର ଗୋଟେ କଥା ରଖିବ ବାପା, ତମେ ମୋ ହାତ ଦିଟା କାଟି ଦିଅ। ମୁଁ ଯେମିତି ତମ ହାତ କାଟି ଦେଇଥିଲି, ତମେ ସେମିତି ମୋ ହାତ କାଟି ଦିଅ, କାଟି ଦିଅ ବାପା। ଏ ହାତ ଦିଟା କଟିଯିବା ଦରକାର।
ଚୁପ୍। ଆଗ ହାତ କାଟିଦବା କଥା କହୁଛୁ, ବିଶୁ ମହାରଣାକୁ? ଆରେ, ବିଶୁ ମହାରଣା ମାନେ ଦେଇଯାଆନ୍ତି, ନେଇଯାଆନ୍ତି। ଜାଣିଛୁ, ତୋ ଆଙ୍ଗୁଠି ଟିକେ କଟିଗଲେ ମୁଁ ସିନା ସହିପାରେ, ତତେ ଗୋରୁ ଗାଈ ଭଳିଆ ପିଟି ଦେଇ ଯାଉଥିଲି। ହେଲେ ମୁଁ ଘର ଭିତରେ ସେମିତି କାନ୍ଦୁଥିଲି ଯେମିତି ପିଲା କାନ୍ଦନ୍ତି। ସେ ଆଙ୍ଗୁଠି ଟିକେ କଟିଗଲେ ପିଲାଙ୍କ ଭଳି କାନ୍ଦୁଥିଲା, ସେ ତୋ ହାତ କାଟିଦବ? ନାଇଁ ରେ ଇଲୁ, ନାଇଁ। ମୁଁ ଆଉ ତୋ ଦେହରେ ଆଙ୍ଗୁଠି ଟିପା ଦେବିନି। ହାତ ଦିଟା ସେମିତି ଥାଉ, ମୁଁ ମଲା ପରେ ମୋ ବୋହୂ ନିଆଁ ଦବୁ। ମୋ ପୁଅ ମତେ କ୍ଷମା ମାଗୁଛି, ମୋ ଇଲୁ ମତେ କ୍ଷମା ମାଗୁଛି। ହଁ, ମୁଁ ତୋତେ କ୍ଷମା କରିଦେବି, ହେଲେ ତୁ ମୋର ଗୋଟେ କଥା ରଖିବୁ? ଖୋଲିଦେ। ସକାଳୁ ସକାଳୁ ସମ୍ବଲପୁରରେ ମାନପତ୍ର ନିଆଁ ହାତୁଡ଼ି ମତେ ମିଳିଛି। ତୁ ଯଦି ପ୍ରକୃତରେ ବିଶୁ ମହାରଣାର ପୁଅ, ତାହେଲେ ଯା, ସେ ନିଆଁ ହାତୁଡ଼ି ଧର। ଜାତୀୟ ମୂର୍ତ୍ତି କଳା ପାଇଁ ପ୍ରତିଯୋଗିତା ପାଇଁ ତିଆରି ହେଇଥିବା ସେ ଯୋଉ ଅଧାଗଢ଼ା ମୂର୍ତ୍ତିଟାକୁ ଶେଷ କରିଦେ। ଯା। ଯେମିତି ଧର୍ମପଦ କୋଣାର୍କ ମୁଣ୍ଡିବାର ଥିଲା, ତୁ ସେମିତି ମୋ ସ୍ୱପ୍ନକୁ ମୁଣ୍ଡି ମାରିଦେ।
ମୁଁ ତମ କଥା ରଖିବି ବାପା। ମୁଁ ପୁଣି ଥରେ ନିଆଁର ହାତୁଡ଼ି ଧରିବି, ପୁଣି ଥରେ ପଥରରେ ଫୁଲ ଫୁଟେଇବି। ଏଥର ସର୍ବଭାରତ ମୂର୍ତ୍ତି କଳା ପ୍ରଦର୍ଶନୀରେ ବିଶୁ ମହାରଣାଙ୍କ ମୂର୍ତ୍ତି ଏକ ନମ୍ବର ହବ। ମୁଁ ଧର୍ମପଦ ହେବି ରେ ବାବା, ମୁଁ ଧର୍ମପଦ ହେବି। ହେଲେ ଘରକୁ ଆଉ ଫେରିବିନି। କାହିଁକି ଫେରିବି? କଣ ପାଇଁ ଫେରିବି? ମୋ ବୋଉ ପାଇଁ ତ ମୁଁ ଏବେ ବି ନିକଟ ଚୌଧୁରୀ, ଗୋଟେ କ୍ରିମିନାଲ, ହାର୍ଡକୋର କ୍ରିମିନାଲ। କେହି ମତେ ଡାକିବନି, କେହି ମତେ ଘରକୁ ଡାକିବନି, କାହିଁକି ନା ମୋ ବୋଉ ପାଇଁ ମୁଁ ମରିଯାଇଛି, ମରିଯାଇଛି, ମୁଁ ମରିଯାଇଛି।
ଆରିସା ପିଠା ଖାଇବୁନି?